ଓଡ଼ିଶାକୁ ବଢ଼ି ଚାଲିଛି ରେଳ ଅନୁଦାନ। ଚଳିତ ବଜେଟ୍ରେ ପୂର୍ବତଟ ରେଲୱେକୁ 11,495 କୋଟି ଟଙ୍କାର ଅନୁଦାନ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ 1350 କୋଟି, ତାଳଚେର ବିମଳାଗଡ଼ ପାଇଁ 500 କୋଟିର ବ୍ୟୟବରାଦ। ଆରପାରିରେ ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେର 84 ବର୍ଷ ବୟସରେ ମୁମ୍ବାଇରେ ପରଲୋକ। ଅନେକ ହିନ୍ଦୀ ଓ ଓଡ଼ିଆ ସିନେମାରେ ଅଭିନୟ କରି ଅର୍ଜନ କରିଥିଲେ ଖ୍ୟାତି। 2017ରେ ମିଳିଥିଲା ପଦ୍ମଶ୍ରୀ ପୁରସ୍କାର। କଳାହାଣ୍ଡି ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ଜୁନିୟର ଇଞ୍ଜିନିୟରଙ୍କ ସନ୍ଦେହଜନକ ମୃତ୍ୟୁ। କେନାଲରୁ ମିଳିଲା ମୃତଦେହ। ଗତକାଲିଠାରୁ ନିଖୋଜ ନେଇ ଜୟପାଟଣା ଥାନାରେ ଦିଆଯାଇଥିଲା ଏତଲା। ମହଙ୍ଗା ପଡ଼ିଲା ଆରଟିଆଇରେ ତଥ୍ୟ ମାଗିବା। ସୂଚନା ମାଗିଥିବା ସନ୍ତୋଷ ବେହେରାକୁ ଖୋର୍ଦ୍ଧା ଶଗଡ଼ଭଙ୍ଗା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଆହତ ସନ୍ତୋଷଙ୍କୁ ମେଡିକାଲରେ ଭର୍ତ୍ତି, ଜଙ୍କିଆ ଥାନାରେ ଏତଲା। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜେଏମ୍ଏମ୍ ନେତା ଚମ୍ପଇ ସୋରେନ। ସହଯୋଗୀ କଂଗ୍ରେସର ଆଲମଗିରି ଆଲାମ ଏବଂ ଆରଜେଡିର ସତ୍ୟାନନ୍ଦ ମଧ୍ୟ ମନ୍ତ୍ରୀ ଭାବେ ନେଲେ ଶପଥ। ହାଇଦ୍ରାବାଦରେ ଝାଡ଼ଖଣ୍ଡର ଜେଏମ୍ଏମ୍ ଓ କଂଗ୍ରେସ ବିଧାୟକଙ୍କ ମେଳି। ଦ୍ୱିତୀୟ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆର ସ୍କୋର 336 ରନ୍। ଓପନର ଯଶସ୍ୱୀ ଜସୱାଲ 179 ରନ୍ରେ not out. ପ୍ରଥମ ମ୍ୟାଚ୍ ଜିତି 1-0ରେ ସିରିଜ୍ରେ ଆଗୁଆ ଅଛି ଇଂଲଣ୍ଡ।